ଆମେ ତ ଲାଇସେନ୍ସ ପାଇଁ ସମସ୍ତେ ଲାଇନ୍ ବନିଛୁ। ଏତେ ଦେଖୁଛନ୍ତି, ବହୁତ ଭିଡ଼ ହେଇଛି, ସମସ୍ତେ ଲାଇନ୍ ହିଁ ଅଛନ୍ତି। ଏତେ ଭିଡ଼ ହେଇଛନ୍ତି, ହଠାତ୍ ଏମିତି ଆମ ଉପରେ ଆଟାକ୍ ହେଇଛି, ଲୋକମାନେ ବହୁତ ହତହତ ହେଉଛନ୍ତି କେବଳ ଲାଇସେନ୍ସ ପାଇଁ। ଅନ୍ୟାନ୍ୟ ଡକ୍ୟୁମେଣ୍ଟ ବି ଦରକାର। ତେଣୁ ଗଭର୍ଣ୍ଣମେଣ୍ଟ ଯଦି ଏତେ ଶୀଘ୍ର ନେବାର ଥିଲା, ତାହେଲେ ଅନ୍ୟ ଯୋଜନା ଗୁଡ଼ା ଏତେ ଶୀଘ୍ର କାହିଁ ଆକ୍ସନ୍ କରୁନାହାନ୍ତି? ମୋ କହିବା କଥା, ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉ କିମ୍ବା ସେ ସ୍ୱାସ୍ଥ୍ୟ ଯୋଜନା ହେଉ, ସେଗୁଡ଼ା କାହିଁ ଏତେ ଶୀଘ୍ର ଲାଗୁ କରୁନାହାନ୍ତି? ଯେଉଁଟା ଲୋକଙ୍କଠୁ ଆଦାୟ କରିବା ଅଛି, ଏଇଟା ବହୁତ ଶୀଘ୍ର ଲାଗୁ କରୁଛନ୍ତି। ତାର କାରଣ କ'ଣ? ତା ପାଇଁ ତ ସ୍ୱାସ୍ଥ୍ୟ ବୀମାଟା କରନ୍ତୁ ନା ଆଗ। ଲୋକଙ୍କର ସ୍ୱାସ୍ଥ୍ୟ ବୀମା କରିପାରୁନାହାନ୍ତି ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ। କେନ୍ଦ୍ର ଯେଉଁ ସ୍ୱାସ୍ଥ୍ୟ ବୀମା ଆସିଛି ପ୍ରଧାନମନ୍ତ୍ରୀଙ୍କର, ସେ ଯୋଜନାକୁ ଏବେ ଯାଏଁ ଆୟୁଷ୍ମାନ ଯୋଜନା ଲାଗୁ କରିପାରିନାହାନ୍ତି କି କିଷାନମାନଙ୍କର ଲିଷ୍ଟ ବି ଦେଇପାରିନାହାନ୍ତି ଏମାନଙ୍କୁ ମିଳିବ ବୋଲି ସହାୟତା। କିନ୍ତୁ ଏଇ ଯୋଜନାଟା ହଠାତ୍ କାହିଁ ଲାଗୁ କରିବା ପାଇଁ ମନେ ପଡ଼ିଗଲା ତାଙ୍କର ଅନ୍ୟ ଯୋଜନା ପାଇଁ? ହଁ, ନିଷ୍ପତ୍ତି ସବୁ ଲାଗୁ କରିବା କଥା, କଡ଼ାକଡ଼ି ଭାବରେ ସବୁ ଲାଗୁ କରିବା କଥା। ଯଦି ଲାଗୁ କରିବାର ଥିଲା, ଆଗ ଲୋକଙ୍କୁ ସାହାଯ୍ୟ ଦିଅନ୍ତୁ, ତାପରେ ଅନ୍ୟ ଜିନିଷ ଲାଗୁ କରନ୍ତୁ। ଆମ ଓଡ଼ିଶା ଗୋଟେ ଗରିବ ପ୍ରଧାନ ଦେଶ ନା ନାହିଁ? ଏଠି ଲୋକଙ୍କ ପାଖରେ ଏତେ ପଇସାର ସେତେ ସୁବିଧା ନଥାଏ। ହଠାତ୍ କାହାକୁ 15,000, 40,000 ଫାଇନ୍ ପକାଇବା ବହୁତ କଷ୍ଟ ବ୍ୟାପାର। ଯଦି ଲଗେଇବାର ଥିଲା, ଠିକ୍ ଅଛି, ଲଗାନ୍ତୁ, କିଛି ଲୋକଙ୍କୁ ସମୟ ସୀମା ଦିଅନ୍ତୁ, ଲୋକମାନେ ଡ୍ରାଇଭିଂ ଲାଇସେନ୍ସ କରନ୍ତୁ, ପଲ୍ୟୁସନ୍ ସାର୍ଟିଫିକେଟ୍ କରନ୍ତୁ, ଗୋଟେ ଗୋଟେ ଷ୍ଟେପ୍ ନିଅନ୍ତୁ।
ତାର ଅବଧି ସଂଖ୍ୟା ବଢ଼େଇଛନ୍ତି ମାସେ।
ବଢ଼ିଆ କଥା, ଭଲ କଥା ଏଇଟା। ଏଇଟାକୁ ସେମିତି ବଢ଼ିବାର ଥିଲା। ଲୋକମାନଙ୍କୁ ହଠାତ୍ ଏତେ ଲୋକ ଭିଡ଼ ହେବାର କିଛି ଆବଶ୍ୟକ ନାହିଁ, କିଛି ସମୟ ଦେବାର ଥିଲା। କେତେଟା ରାଜ୍ୟରେ ପୁଣି ଲଗାଯାଇନି ଆଜି ସୁଦ୍ଧା। ବହୁତ ସଫର ହେଉଛନ୍ତି, ବର୍ଷାରେ ଲଗୁନାହାନ୍ତି, କେତେ ଭିଡ଼ ହୋଇଛନ୍ତି ଲୋକମାନେ।